ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ତିନୋଟି ବ୍ଲକ ବୀରମହାରାଜପୁର, ଉଲୁଣ୍ଡା ଓ ବିନିକା ଏବଂ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଅଛନ୍ତି 2,15,353 ଜଣ ଭୋଟର। ସେଥିମଧ୍ୟରୁ ପୁରୁଷ ଭୋଟର ହେଲେ 1,11,994 ଜଣ। ସେହିପରି ମହିଳା ଭୋଟରଙ୍କ ସଂଖ୍ୟା 1,03,356 ଜଣ। ତୃତୀୟ ଲିଙ୍ଗୀ ଭୋଟର ମାତ୍ର 3 ଜଣ ଅଛନ୍ତି। ନୂତନ ଭାବେ 5186 ଜଣ ଯୁବ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଏଥର ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଜୋର ଧରିଲାଣି ପ୍ରାର୍ଥୀଙ୍କ ଅଙ୍କ କଷା।
ମହାରାଜପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସାମୂହିକ ସମସ୍ୟା ଯାହା ଯାହା ସବୁ ଥିଲା, ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆମେ ସବୁ କାମ ପ୍ରାୟତଃ ସବୁ କାମ ସମ୍ପୂର୍ଣ୍ଣ କରିଛୁ। ବିଜେଡି ବହୁତ ପରିମାଣରେ ଭଲ ସ୍ଥିତିରେ ବର୍ତ୍ତମାନ ଅଛି, କୌଣସି ଅସୁବିଧା ନାହିଁ। କହିଲି ପରା, ଲୋକଙ୍କର ଯାହା ଯାହା ସାମୂହିକ ସମସ୍ୟା ଲୋକ ଆମ ଆଗରେ ଉତ୍ଥାପନ ସବୁ କରିଥିଲେ, ଆମେ ଲୋକଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ଶହକୁ ଶହ ସବୁ କାର୍ଯ୍ୟକ୍ରମ ଆମେ କମ୍ପ୍ଲିଟ୍ କରିଛୁ।
ବୀରମହାରାଜପୁରରେ ବି ଆମର ବୁଥ ସ୍ତରରୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ତକ ସବୁ କାର୍ଯ୍ୟକର୍ତ୍ତା ଏକ ହେଇକରି ଆମେ ଭାରତୀୟ ଜନତା ପାର୍ଟିର କାମ କରୁଛୁ ଯେ ଇ ଅଞ୍ଚଳର କେମିତି ବିକାଶ ହେବା, ବୀରମହାରାଜପୁରର କେମିତି ବିକାଶ ହେବା, ସେ ଲାଗି ଦିନ ରାତି ମାନେ ସବୁ କାର୍ଯ୍ୟକର୍ତ୍ତା ଆମର ପରିଶ୍ରମ କରୁଛୁ। ନେତା କର୍ମୀ ସଭିଏଁ ଏକ ହେଇକରି କାମ କରୁଛୁ।
ଆମର PCC ବାଲେ, AICC ବାଲେ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ ଯେ ପ୍ରତ୍ୟେକ ଲୋକଙ୍କୁ ଯାଇକରି ଆମେ ଆମର 10ଟା ଦୀର୍ଘସୂତ୍ରୀ ଅଛେ, ସେଥିରୁ ଆମର ମୁଖ୍ୟ ଅଛେ ଲୋନ୍ ଛାଡ଼ ଅଛେ, ଭତ୍ତାଟା ଆମେ 2000 ଟଙ୍କା କର୍ମୁ। ଆପଣମାନେ ତ ଜାଣୁଛନ୍, ବର୍ତ୍ତମାନ ଗ୍ୟାସ୍ 1000 ଟଙ୍କା ଅଛି, ପେଟ୍ରୋଲ ଡିଜେଲ କଥା କିଏ ପଚାରେ? କିରୋସିନି ଯେନ୍ଟା ଲୋକମାନେ 20 ଟଙ୍କା, 25 ଟଙ୍କା, 30 ଟଙ୍କା ବଦଲେ ସେଟା 100 ଟଙ୍କା ହେଇଗଲା। ଆଉ କିରୋସିନି କେହି ଜାଲବାରେ ନାଇଁ ପାଇଲେ।
2009 ମସିହାରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଗୋଟିଏ ବିଧାନସଭା ଆସନ ବୀରମହାରାଜପୁର ହୋଇଥିଲା। 2009 ମସିହାରେ ବିଜେଡି ପ୍ରାର୍ଥୀ 61,803 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ 40,402 ଖଣ୍ଡ ଭୋଟ ଓ ବିଜେପି ପ୍ରାର୍ଥୀ 20,075 ଖଣ୍ଡ ଭୋଟ ପାଇଥିଲେ। ବିଜେଡିର ପଦ୍ମନାଭ ବେହେରା 21,401 ଖଣ୍ଡ ଭୋଟରେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇଥିଲେ। ସେହିପରି 2014 ମସିହାରେ ବିଜେଡିର ପଦ୍ମନାଭ ବେହେରା 31,290 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ବିଧାନସଭା ଆସିଥିଲେ। 2019 ମସିହାରେ ବିଜେଡି ପ୍ରାର୍ଥୀ 65,202 ଖଣ୍ଡ ଭୋଟ, ବିଜେପି ପ୍ରାର୍ଥୀ 52,142 ଖଣ୍ଡ ଭୋଟ ଓ କଂଗ୍ରେସ ପ୍ରାର୍ଥୀ 40,735 ଖଣ୍ଡ ଭୋଟ ପାଇଥିଲେ। ପୁଣି ବିଜେଡିର ପଦ୍ମନାଭ ବେହେରା 13,060 ଖଣ୍ଡ ଭୋଟରେ ହ୍ୟାଟ୍ରିକ୍ ବିଜୟୀ ହୋଇଥିଲେ। କିନ୍ତୁ ଏଥର ନିର୍ବାଚନରେ ଭଲ ପ୍ରାର୍ଥୀ ଓ ବିକାଶ ହିଁ ମୁଖ୍ୟ ମୁଦ୍ଦା ହେବ ବୋଲି ଭୋଟରମାନେ କହିଛନ୍ତି।
ସମସ୍ତେ ତ ଆମେ ଜିତମୁ ବୋଲି ଆଶା କରୁଛନ୍ ତିନି ପାର୍ଟି, କିନ୍ତୁ କାମ ମାନେ ସଭେ ପାର୍ଟି ଟିକେ ଟିକେ କରିଛନ୍। ବିଜେଡ଼ି ବହୁତ କାମ କରିଛନ୍ ଆଜ୍ଞା, ଏନେ ରାସ୍ତାଘାଟ କରିଛନ୍, ବନ୍ଧ ନାଳ ମନ୍ଦିର ମାନେ ସବୁ କରିଛନ୍, ଏମିତିକିରି ବିକାଶ କରିଛନ୍ ଆଜ୍ଞା ବିଜେଡ଼ି ବାଲେ।
2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ହେଇକିରି ଅଛେ। କେନ୍ ଲୋକଟାକେ ଦେଲେ ସେ ଅଞ୍ଚଳର ବିକାଶ କରିପାରବା, ଆଉ ବିକାଶକେ ମୁଦ୍ଦା କରିକିରି ସବୁ ପାର୍ଟି ତ ଅଛନ୍। ଆଗାମୀ ଦିନରେ ପ୍ରାର୍ଥୀତ୍ୱ ହିଁ ସବୁଥିରେ ପରିଚାୟକ ହେବ।
2000ରୁ 2009 ତକ ବି ବିଜେଡ଼ି ନିଜର ହିସାବ ରଖିଥିଲା। 2009 ପରେ ବି ସୀମା ପୁନର୍ନିର୍ଦ୍ଧାରଣ ହେଲା ପରେ ବି ବିଜେଡ଼ି ଜିତି ଆସିଛି। କିନ୍ତୁ ଏଥର ଟିକେ ଭିନ୍ନ ହେଇପାରେ ବି, କାରଣ ବିଜେପି, କଂଗ୍ରେସ ସେମାନେ ବି ତାଙ୍କ ରଣନୀତି ପ୍ରୟୋଗ କରୁଛନ୍।
ଏବେ ସବୁ ଦଳର ନେତା ଭୋଟରଙ୍କ ନିକଟକୁ ପହଞ୍ଚିବାକୁ ଝାଳନାଳ ହେଲେଣି। ହେଲେ ଭୋଟର ଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ମନସ୍ଥ କରିସାରିଲେଣି। କାରଣ ବିକାଶ ଯେଉଁଠି ଭୋଟର ସେଇଠି, ଏହା ବାରମ୍ବାର ପ୍ରମାଣିତ ହୋଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।